ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କରନ୍ତି ରୋଦନ କୌଶଲ୍ୟା ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ସମ୍ପତ୍ତିରେ, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ ମତେ ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘୋର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ ରାଟ ଉଜାଗର ହୋଇରେ, ମନେ ନ ଧରୁ ଆଣ। ପୁତ ଶାବକ ମାତା ନନ୍ଦନରେ ଆଜି ବଡ ସୌଭାଗ୍ୟର ଦିନରେ ବାବା, ଯୋଗୀ ପୁଅ ତା ଭାଗ୍ୟରେ ଯାହା ଥିଲା ରେ ବାବା, ଶିବ ଥାଳରେ ଫଳେ ପୁଷ୍ପ କିଛି ଭିକ୍ଷା ମିଳିଲା। ଭିକ୍ଷା ସିନା ମିଳିଗଲା ଶିବ ଥାଳ ପାଇଁ, କିନ୍ତୁ ମନର କୋହରେ ବାବା ଯାଉନି। ତେଣୁ ଯୋଗୀ ପୁଅଟି ଗନ୍ତବ୍ୟ ପଥରେ ଯିବ, ଆଗକୁ ଆଗକୁ ବୁଝା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ଲୋ ମାତ ଭିକ୍ଷା ଦିଅ, ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ଏ ମନରେ ନହି ନିର୍ଦୟ, ବାହାର ଯୋଗୀ ପୁଅ। ବାବା, ଆଜି ଯୋଗୀ ପୁଅ କେନ୍ଦରାଡି ତଳେ ଥୋଇ ଦେଇ ରାମ ତାଳି ଭଳିଆ ହାତରେ ଧରିଛି। କଣ ପାଇଁ ଜାଣିଛୁ? ଯଦି ଯୋଗୀ ପୁଅ କେନ୍ଦରାରେ ପଞ୍ଚମ ତାନରେ ଗାନ କରେ, ଯେତେବେଳେ କଣ୍ଠସ୍ୱର ଭରେ ରାମ ନାମକୁ ପାଠ କରେ, ସେତେବେଳେ ମା ମାଉସୀ ମାନେ ପାଗଳ ହୋଇଯାଆନ୍ତି। ରାମ ନାମ ଶୁଣିବା ପାଇଁ ମା ମାନେ ସବୁ ଧାଡି ଲଗାନ୍ତି। ସେଇଥିପାଇଁ ଆଜି କେନ୍ଦରାଡି ତଳେ ଥୋଇ ଦେଇଛି, ସମୟ ସ୍ୱଳ୍ପ ନା, ସେଇଥିପାଇଁ ଥୋଇଦେଲି। ଆଜ୍ଞା, କେନ୍ଦରା ଦେଲେ ବଜାଇ, ବୁଢୀ ହୁଅନ୍ତି ବାଇ, ବୁଢା ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ବୁଢୀ ହୁଅନ୍ତି ବାଇ, ବୁଢା ହୁଅନ୍ତି ବାଇ। ଏ ଟୋକା କଥା କି କହିବି, ଝିଅ କଥା କି କହିବି।
ଯୋଗିଆଣୀ ମଞ୍ଚକୁ ଆସିବେ, ଅପରପକ୍ଷ ଯୋଗିଆଣୀ।
ତମେ କଣ ସତରେ ଭୁଲିଗଲ?
କି ଭୁଲ ମୁଁ କରିଥିଲି ତମର?
ଆଠ କଳସ ସାତ ଦୀପ ତୁମ ନାମରେ ସିନ୍ଦୁର ପିନ୍ଧିଥିଲି ନାଥ। ମୋ ସିନ୍ଦୁରର ପରିଣାମ କଣ? ଭଲ ପାଇବାର କଣ ପରିଣାମ ନା? ମୋ ସହିତ ତମେ ପ୍ରତାରଣା କରୁଛ ନାଥ।
ଚାଲିଗଲ ବହୁ ଦୂରେ ସାଥିରେ।